ଏତିକି କୋଳି ଦେଇ ଦେଇଛି, ସବୁ ଯାକ କୋଳି ନେଇଗଲା। ଯଦି ଦେଶୀ ଅଁଳା କୋଳି ପ୍ରାୟ ସବୁଦିନ ଖାଇବେ, ଜାଣିବେ ତ। କୋଳି ସବୁ ଯାକ କୁଆଡ଼େ ବାଡ଼ିକି ପୁରେଇ ସାରିଲାଣି ପତ୍ର ଥରେ।
ଆରେ ତୁ ତ ଥିଲୁ।
ତଣ୍ଟି ନାଗିଲା, ପାଣି ନାହିଁ। କୋଳି ବହୁତ ଟେଷ୍ଟ ଅଛି। ଜୟ ଜଗନ୍ନାଥ। ବର୍ତ୍ତମାନକୁ ଆମର ଚାଲିଛି ଜଙ୍ଗଲ ଭିତରେ ରେସ୍କ୍ୟୁ ଚାଲିଛି ବର୍ତ୍ତମାନକୁ। ଆଉ ତା ଭିତରେ ବି ଆମେ ଟିକେ ଫଳମୂଳ ସଂଗ୍ରହରେ ବି ଆସିଛୁ। ଦେଖିବା କ'ଣ ମିଳୁଛି ଆଜି ଜଙ୍ଗଲରେ। କାଠ ତ କ'ଣ ଗୁଡ଼େ ହବ ହଣା ହେଇକି ଥୁଆ ହେଇଛି। ଆମର ସୁଶାନ୍ତ ଭାଇ ଆଗରେ ଚାଲିଛନ୍ତି। ସୁଶାନ୍ତ ଭାଇ, କଣ ପାଇଁ ଚାଲିଛନ୍ତି ଯେ ଭିତରକୁ? ଅଁଳା ବାହାଡ଼ା କୋଳି ମିଳୁଛି? ହଉ, ଚାଲ।
ଜାଳ ଦେଖିବା।
ହଁ।
ଦେଖିବା।
ହଁ, ହଉ। ଆଜି ବର୍ତ୍ତମାନକୁ ଆମେ ଆସିଛୁ ବର୍ତ୍ତମାନକୁ ଅଁଳା କୋଳି ଯୋଉଟା ହବ ଖାଇବା ପାଇଁ। ଭାଇ ଆମର ଆଗରେ ଯାଉଛନ୍ତି, ବଡ଼ ଭାଇ ହେବେ ଜଣେ। ଆଉ ଏପଟେ ଆମର ଜଣେ ହେବେ, ଦଦା ହେବେ। ଆଉ ଚାଲ ଆଗକୁ ଯିବା। ବର୍ତ୍ତମାନକୁ ଅଁଳା କୋଳି କ'ଣ ଖାଇବା କ'ଣ ନାହିଁ, କ'ଣ ଦେଖିବା, କୋଉଠି ଅଁଳା କୋଳି କ'ଣ ହେଇଛି କ'ଣ ନାହିଁ। ଆଉ ଯିବା ଖାଇବା ଭଲରେ କଲା ନା ଜଙ୍ଗଲ ଭିତରକୁ ଆଉ ଦେଖିବା କ'ଣ କି କ'ଣ ପଶୁ ପକ୍ଷୀ କ'ଣ ଅଛନ୍ତି ନା ନାହିଁ, ଟିକେ ତାକୁ ଦେଖିକି ଆସିବା। ସେ ଗୋଟେ ଅଲଗା ମଜା ଜଙ୍ଗଲ ଭିତରେ। ଚାଲନ୍ତୁ ଦେଖିବା ଭିଡ଼ିଓକୁ। ଅଁଳା କୋଳି ଖାଇଛନ୍ତି ନା ନାହିଁ କହିଲେ? ଅଁଳା କୋଳି, ଅଁଳା କୋଳି ବହୁତ ମଜା ଲାଗେ ଖାଇବା ପାଇଁ। ବହୁତ ରୋଗ ପ୍ରତିରୋଧକ କଲା ନା ସେ, କଲା ନା ସେ ଫଳଟା। ବର୍ତ୍ତମାନ ତାକୁ ଆମେ ଆଇଛୁ, ଆମେ ଟିକେ ଜଙ୍ଗଲିଆ ଏରିଆରେ ଆମେ ସହଯୋଗ ଟିକେ ଅଛୁ, ଟିକେ ଲୋକାଲ ଏରିଆରେ। ଆଉ ସେ ଏରିଆରେ ରହିକି ହିଁ ଟିକେ କୋଳି ଖାଇବା ପାଇଁ ବର୍ତ୍ତମାନକୁ ଆସିଛୁ ଜଙ୍ଗଲ ଭିତରକୁ। ଆଉ କୋଳି ହାବୁଡ଼େ ପଡ଼ିଗଲେ ବର୍ତ୍ତମାନକୁ ତାକୁ ଟିକେ ଟେଷ୍ଟ ବାରିବା ଟିକେ, ତାର କେମିତି ଲାଗୁଛି କ'ଣ ନାହିଁ, କେତେ କୋଳି କ'ଣ ଅଛି ଗଛରେ ନାହିଁ ଟିକେ ଦେଖିବା। ଆଉ ଦେଖିକି ଦେଖିଲା ପରେ ଆଉ ତୋଳା ତୋଳି କରି ଯୋଉଟା ଖାଇବା, ଯୋଉଟା ଘରକୁ ନେଇକି ଯିବା, ଏଇଆ ତ କାମ ଆଉ କ'ଣ। ଏଇ ଗୋଟା ହେଉଛି ଅଁଳା କୋଳି ଗଛ। ଆଉ ଏଇଥିରେ ହିଁ ଅଁଳା କୋଳି ଉପରେ ଅଛି ସବୁ, ପ୍ରାୟ ପତ୍ର ଝଡ଼ା ଦେଇ ସାରିଲାଣି। ଆଉ ଏପଟେ ଦେଖନ୍ତୁ, ପୁରା ଏପଟେ ଗଛରେ ପୁଣି ଅଁଳା କୋଳି ଉପରେ କିନ୍ତୁ ଦେଖାଯାଉଥିବ ଗୋଟେ ଗୋଟେ, ଦେଖାନ୍ତୁ ଏପଟେ କିନି। ଆଉ ଏପଟେ ବି ଅଛି। କିନ୍ତୁ ଏ ହେଉଛି ଜଙ୍ଗଲର କଲା ନାଖେ କିଛି ଖାତା ଖତିଆନ ନାହିଁ। ଦେଖନ୍ତୁ କୋଉ ଭଳିଆ ଗଛ ହାଣିଛନ୍ତି, ଦେଖନ୍ତୁ ଅଁଳା କୋଳି ଗଛକୁ ହାଣିକି ତଳେ ପକେଇଛନ୍ତି। ଦେଖନ୍ତୁ, କିଛି ରକ୍ଷଣାବେକ୍ଷଣ ଠିକ୍ ନାହିଁ। ଆସୁଛନ୍ତି କ'ଣ ଗୋଟେ ଫଳତି ଗଛକୁ କ'ଣ ଗୋଟେ ହାଣିବା କିଛି ଭାବୁନାହାନ୍ତି, ହାଣି ଦଉଛନ୍ତି ସାଙ୍ଗେ ସାଙ୍ଗେ। ଇଏ ହେଉଛି ଏଠି ଅଁଳା, ଇଏ ଦେଶୀ ଅଁଳା। ଏ ର ଏତେ ଝାଡ଼ିନି, ସବୁଆଡ଼େ ପଡ଼ିଯିବ। ଦେଖନ୍ତୁ କେଡ଼େ କେଡ଼େ ଅଁଳା ହେଇଛି। ହଁ, ଅଁଳା କୋଳି ଗୋଟଉଛି ଏ ଭିତରେ। ଆଉ ସବୁ ଯାକ କୁଆଡ଼େ କ'ଣ ଝାଡ଼ି ଦେଲା ତ ସବୁ ଯାକ କୁଆଡ଼େ ପଡ଼ିଲା ପଥର ଭିତରେ, କିଛି ପାଉନି ମୁଁ। ପଡ଼ିଗଲା ସବୁଆଡ଼େ। ରାଇଟ୍, ଢେର କୋଳି ମିଳିଛି। ଦେଖ ଦେଖ, ଭିତରେ ପଶିକି ଦେଖ। ଆଜ୍ଞା, କୋଳି ବହୁତ ଟେଷ୍ଟ ଅଛି, କିନ୍ତୁ ଟିକେ ପାକଳ ହେଇଯାଇଛି ଟିକେ। ଆଉ ପାକଳ ସହଯୋଗ ହେଇଯିବାରୁ ତଣ୍ଟି ନାଗିଲା, ପାଣି ନାହିଁ। ଯାହା ଥିଲା ସବୁ ଯାହା ଝାଡ଼ିଦେଲା ସିଏ, ତଳେ ପତ୍ର ସମାନେ ସବୁ ପଶିଗଲା କୁଆଡ଼େ ଭିତରେ କିନି। ଯାହା ପାଇଲୁ ଯାହା ରହିଲା। ଆଉ ଦେଖିବା, ଆଉ ଦରାଣ୍ଡୁଛି ତଳେ ଛିଡ଼ା ହେଇକି। ଏ ପୁଅ, ଦରାଣ୍ଡେ ଆଉ ଦରାଣ୍ଡେ, ମିଳିବ ମିଳିବ ଆଉ ମିଳିବ। ହଁ, ଖାଲି ହାତ ହଲାଟା ଭଲ ଜାଣି। କୋଳି ସବୁ ଯାକ କୁଆଡ଼େ ବାଡ଼ିକି ପୁରେଇ ସାରିଲାଣି ପତ୍ର ଥରେ।
ଆରେ ତୁ ତ ଥିଲୁ।
ବସିବୁ କାହିଁ, ଖାଲି ଗୋଟେଇବୁ, ଖାଲି ଝାଡ଼ିବୁ, ଆଡ଼େଇବୁ ଖାଲି ତଳକୁ ଉପରେ ଯାଇକି। ଦେଖନ୍ତୁ କେତେ ଅଁଳା କୋଳି, ଇଏ ଦେଶୀ ଅଁଳା କୋଳି। ଆହୁରି ଅଛି, ଆଉ ଗୁରେ ହବ ହଜିଗଲା ପତ୍ରରେ, କୁଆଡ଼େ ପଶିଗଲା।
ଖରାଦିନ ଅଁଳା କୋଳି।
ଖରାଦିନେ ଏଇ ଅଁଳା କୋଳି ବାହାରୁଛି ସବୁ।
ଆର କଲରଟା ଅଲଗା ଦେଖ, ବ୍ଲାକ୍ କଲର।
ଅଁଳା କୋଳି ଦେଖିବାକୁ କୋଉ ଭଳିଆ? ଗ୍ରୀନ୍ କଲର୍ ନା ନାହିଁ? ଇଏ ଦେଖିବାକୁ ଟିକେ ଖଇରିଆ କଲର୍ ଟାଇପ୍ର ଅଛି। ଜଙ୍ଗଲୀ ଅଁଳା, ଇଏ ଜଙ୍ଗଲୀ ଅଁଳା। ଦେଖନ୍ତୁ, ଇଏ ଜଙ୍ଗଲୀ ଅଁଳା କୋଳି। ଜଙ୍ଗଲୀ ଅଁଳା କୋଳି ବର୍ତ୍ତମାନକୁ ଦେଖନ୍ତୁ ପୁରା ଫ୍ରେଶ୍। ଏମିତିଆ ଅଁଳା କୋଳି ପ୍ରାୟ ମିଳିବାଟା ବହୁତ ଜାଗାରେ ଅସମ୍ଭବ। ଆମେ ବର୍ତ୍ତମାନ ଜଙ୍ଗଲରୁ କଲେକ୍ସନ୍ କରିଛୁ। ଅଁଳା କୋଳି ଯଦି ଆପଣମାନଙ୍କର ଏରିଆରେ ଅଛି, ତାହେଲେ ଆମକୁ କମେଣ୍ଟ କରିକି କହିବେ। ଆମେ ହେଲେ ଯାଇକି କ'ଣ ଅଁଳା କୋଳି କେଉଁଠୁ ସଂଗ୍ରହ କରିବୁ, କ'ଣ ସେ ହିସାବ ଟିକେ ରଖିବୁ। କାରଣ ଔଷଧୀୟ ଜିନିଷ ଔଷଧ କାର୍ଯ୍ୟରେ ଲାଗୁଛି ନା, ତେଣୁକରି ଆମର ବି ଦରକାର ଅଛି। ଯଦି ଜାଣିଛନ୍ତି ଆପଣଙ୍କ ଏରିଆରେ ଯଦି ମିଳୁଛି, ତାହେଲେ ଆମକୁ କମେଣ୍ଟ କରନ୍ତୁ, ଯାହାଦ୍ୱାରା ଆମେ ଗୋଟେ କିଛି ଇନଫର୍ମେସନ୍ ପାଇବୁ, ଲୋକମାନଙ୍କୁ କିଛି ୟା ମାଧ୍ୟମରେ ଇନଫର୍ମେସନ୍ ଦେବୁ। ଏଇଆ ଏତିକି ଆମର ହିଁ କହିବାର ଥିଲା ଅଁଳା ବିଷୟରେ। ଜଙ୍ଗଲ ଭିତରେ ବୁଲି ବୁଲି ଭାରି ହାଲିଆ ଲାଗିଲାଣି। ତାପରେ ଖରା ଦିନ, ଖରା ଦିନେ ତାପରେ ଇଏ ଅଁଳା କୋଳିଟା ଯେଉଁ, ଇଏ ଅଁଳା କୋଳି ହେଉଛି ଆମର, ଦେଖିଥିବେ ଗ୍ରୀନ୍ କଲର୍ ଅଁଳା କୋଳି, ଏଇଟା କିନ୍ତୁ ହେଉଛି ଆମର ବ୍ଲାକ୍ ଟାଇପ୍ର ଅଁଳା କୋଳିଟା।
ଆଉ ଏ ଅଁଳା କୋଳିଟା ଖାଇବାକୁ ଭାରି ମଜା। ସେ ଅଁଳା କୋଳି କ'ଣ ଗ୍ରୀନ୍ ଅଁଳା କୋଳି ହେକା ହେରା କୁଆଡ଼େ କ'ଣ ଲଗାଉଥିବେ ଗଛ, କ'ଣ ଚାରା କୋଉଠି କ'ଣ କରୁଥିବେ।
ଆଉ ଗୋଟେ ଅଛି ଆମର ମାନେ ଗ୍ରୀନ୍ କଲର୍ ଗୋଟେ ଅଛି। ତାପରେ ଗ୍ରୀନ୍ ମାନେ ବହୁତ ମାନେ ସେଇଟା ମାନେ ଆଠୁ ଆହୁରି ବଢ଼ିଆ ଟେଷ୍ଟି ଅଛି ପୁଣି। ଆଉ ଏଇଟା ବ୍ଲାକ୍, ମାନେ ଏଇଟା ଔଷଧ ବି ଲାଗୁଛି ଔଷଧରେ।
ଆରେ ଏଇଟା
ମେଡ଼ିସିନ ତିଆରି ହେଉଛି ଏଇ ବ୍ଲାକ୍ କଲର୍ ଅଁଳାଟା।
ଆରେ ଏଇଟା ବ୍ଲାକ୍ କଲର୍ ନୁହଁ, ଟିକେ ବ୍ଲାକ୍ ଟାଇପ୍ର, ଟିକେ ଜଙ୍ଗଲ ଦେଶୀଟା ବୋଲି ଟିକେ ଏମିତି ଲେଖାଯାଉଛି।
ହୁଁ ହୁଁ।
ଏ କଥା କହୁନୁ। ଆଉ ଟିକେ ଖାଇଦବା।
ଦେଖନ୍ତୁ, ମାନେ ଗଛରେ ଚଢ଼ିକି ତାକୁ ଆଣିଛି ମୁଁ। ଗଛରେ ଚଢ଼ିକି ଯାଇକି ତାକୁ ତୋଳିକି ଆଣିଛି, ବହୁତ ଏତେ କଷ୍ଟରେ ଆଣିଛି, ମାନେ ମୋ ଡ୍ରେସ୍ ବି ମାନେ ଲାଗିଯାଇଛି କଣ୍ଟା।
ଡ୍ରେସ୍ କିଛି ହେଇନି।
ଚିରି ଯାଇଛି ମୋ ଡ୍ରେସ୍ ହେଲା କଣ୍ଟା ଲାଗି।
କାଇଁ ମିଛ କଥା କହୁଛୁ କହିଲୁ?
ଦେଖନ୍ତୁ।
ଏଇଠି ଇଏ ହେଉଛି, ଦେଖ ଏଇଠି ପୁରା ବ୍ଲାକ୍।
ବାଡ଼ାନ୍ତୁ।
ଦେଖନ୍ତୁ, ମାନେ ଆମର ଯେମିତି ରହୁନି ଭଇଁଚ କୋଳି ଟାଇପ୍ର, ଭଇଁଚ କୋଳି ଟାଇପ୍ର ଦେଖିବାକୁ ରହୁଛି ବର୍ତ୍ତମାନ କଲର୍ଟାର। ପ୍ରାୟ କଲର୍ଟା ରହୁଛି ଭଇଁଚ କୋଳି ଟାଇପ୍ର। ଏଇ କୋଳିଟା ହେଉଛି ଭଇଁଚ କୋଳି ଟାଇପ୍ର, ଦେଖ କେମିତି ବ୍ଲାକ୍ ଟାଇପ୍ର ଟିକେ ରହୁଛି। ଜଙ୍ଗଲରେ ରହିଲା ପରେ ଇଏ ପୁରା ଦେଶୀ, ପିଓର ଦେଶୀ। ଏଥିରେ ଔଷଧ ତିଆରି ହେଉଛି ବି, କାରଣ ଇଏ ହେଉଛି ମଣିଷ ଶରୀର ପାଇଁ ଇଏ ବହୁତ ନିତ୍ୟାନ୍ତ ଆବଶ୍ୟକ। ଯାହାକି ଗୋଟେ ଯୋଡ଼େ ଅଁଳା କୋଳି ଏଥିରୁ ଯଦି ଦେଶୀ ଅଁଳା କୋଳି ପ୍ରାୟ ସବୁଦିନ ଖାଇବେ, ଜାଣିବେ ତା ମହତ୍ଵ କ'ଣ। ଯିଏ ଖାଇଛି ସିଏ ଜାଣିଛି। କୁହନ୍ତୁ, ମୁଁ କୋଳି ତୋଳିଲି, ଏତିକି କୋଳି ମୋତେ ଦେଇ ଦେଇକି ସବୁ ଯାକ କୋଳି ନେଇଗଲାଣି।
ଆଜ୍ଞା ଆଜ୍ଞା, ଆପଣମାନେ ଦେଖନ୍ତୁ, ମୁଁ ଗଛରେ ଏତେ ମାନେ କଷ୍ଟ କରିକି ତୋଳିଲି, ତାପରେ ସିଏ ତଳେ ଖାଲି ବସିକିରି ଗୋଟେଇଲା।
ଏ କଷ୍ଟ ଜବା।
ଆପଣମାନେ କୁହନ୍ତୁ ତାହେଲେ କାହାର ଅଧିକ ମିଳିବ କୋଳିଟା?
ମତେ ଏତିକି କୋଳି ଦେଇ ଦେଇଛି, ସବୁ ଯାକ କୋଳି ନେଇଗଲା। ଆରେ ମେ ଆଇଁଷରେ ମାଣେ ହବ କୋଳି। ଦେ ଦେ ଦେ।
ନା।
କୋଳି ତ ଯା ତୋଳିକି ଆଜି ଖାଇକି ବଇଛୁ ଟିକେ ହାଲିଆ ହେଇକି ପଟାସ ଗଛ ମୂଳେ। ଆଉ ଖାଇଲେ ତ କୋଳି ବର୍ତ୍ତମାନକୁ ଯିବା ବର୍ତ୍ତମାନକୁ ଘରକୁ। ଯେଉଁଥିପାଇଁ ଆଇଥିବା ସକ୍ସେସ୍ ହେଇଗଲା, ଟେଷ୍ଟ ଆସିଯାଉଛି। ଅଁଳା କୋଳି ଖାଆନ୍ତୁ କେତେବେଳେ। ଅଁଳା କୋଳିଟା ହେଉଛି ଦେହ ପ୍ରତି ବହୁତ ଭଲ, ବହୁତ ହିତକାରିକ କଲା ନାକେ ଫଳ ସିଏ। ଆଉ ଔଷଧୀୟ ଗୁଣ ବହୁତ ପରିମାଣରେ ଅଛି ଅଁଳାରେ କିନି। ଜାଣିଥିବେ, ଚୁଟିରେ ଆମେ ଯେଉଁ ତେଲ ଲଗାଉନ୍ତି, ସେ ଅଁଳାର କିଛି ତେଲ ଆସୁଛି ବି। ଆଉ ଅଁଳା କୋଳି ଔଷଧରେ କିଛି ଲାଗୁଛି। କାରଣ ଅଁଳା ସବୁ ଦୃଷ୍ଟିରୁ ଦେଖିଲେ, ଯେତେ ଅଛି ସବୁ କାମ ଦୃଷ୍ଟିରୁ ଦେଖିଲେ ବହୁତ ଭଲ ଶରୀର ପାଇଁ। ଖାଆନ୍ତୁ, ଦେଖିବା, ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।